ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଝାଟିଆ ରିଭ୍ୟୁ। ତ ଭାଇ, ମୁଁ ଆଜି ଗୋଟେ ଫାଇନାଲ୍ ଗୋଟେ ଫିଲ୍ମ ଦେଖିକି ଆସିଲି, ଗାଦାର 2। ଗାଦାର 2କୁ ଯଦି କହିବି, ଗୋଟେ ଲାଇନ୍ରେ ଯଦି ମୁଁ ରିଭ୍ୟୁ କରିବି, ଫିଲ୍ମ ପୁରା ବକବାସ, ବହୁତ ଖରାପ, ବହୁତ ଖରାପ, ବହୁତ ଖରାପ। ତା ଆଗକୁ ଯାହା ଲଗେଇ ପାରିବ ଚଳିଯିବ। ଫିଲ୍ମ ସେଇଭଳିଆ ହେଇଛି। ଫିଲ୍ମରେ କିଛି ବି ଭଲ ଲାଗୁନି, ସବୁ ଖାଲି ଓଭର ଆକ୍ଟିଂ ଦେଖିବାକୁ ମିଳିବ। ଅମିଷା ପଟେଲ ଆଗରୁ ଭଲ ଆକ୍ଟିଂ କରିଥିଲେ, ଆ ପୂର୍ବ ଯେଉଁ ଗାଦାର ହେଇଥିଲା। କିନ୍ତୁ ଏଇଟା ଦେଖିବେ, ତାଙ୍କ ଏକ୍ସପ୍ରେସନ୍କୁ ମାନେ ହସ ଲାଗୁଛି ଦେଖିକି, ଯେଉଁ ଭଳିଆ ଆକ୍ଟିଂ କରୁଛନ୍ତି। ଆଉ ସନି ଦେଓଲଙ୍କର ପୁଅ ଯିଏ ଅଛନ୍ତି, ସିଏ ଜିନିୟସ୍, ପୂର୍ବରୁ ଭଲ ଫିଲ୍ମ କରିଥିଲେ। ତାଙ୍କର ବି ଆକ୍ଟିଂ ଦେଖିବେ ପୁରା ଘଟିଆ। ଫାର୍ଷ୍ଟ ହାଫ୍ ପୁରା ଘଟିଆ, ସେକେଣ୍ଡ ହାଫ୍ରେ ଟିକେ ସିରିୟସ୍ ରହୁଛି ତାଙ୍କ ଆକ୍ଟିଂରେ। ତା ବାଦେ ସନି ଦେଓଲଙ୍କ କଥା କହିବି, ସନି ଦେଓଲ ଯେଉଁ ପର୍ଯ୍ୟନ୍ତ ସ୍କ୍ରିନ୍କୁ ଆସୁଥିବେ, ସେଇ ପର୍ଯ୍ୟନ୍ତ ଟିକେ ମଜା ଲାଗିବ। ତାଙ୍କ ଆକ୍ସନ୍ ସିନ୍ ବି ମଜା ଲାଗିବ ଦେଖିବା ପାଇଁ। କିନ୍ତୁ ଭାଇ, ମେକିଂ ଏତେ ଖରାପ ହେଇଛି ଯେ ସେଇ ଜିନିଷ ବି ମାନେ ଏତେ ଆଉ ହିଟ୍ କରୁନି। ସେ ଗାଦାରରେ ଦେଖିବେ, ଯେତେବେଳେ ସିଏ ଚିଲେଇବେ ବି ପୁରା ରଙ୍ଗଟେ ଖାଡ଼ା ହେଇଯାଉଥିଲା। କିନ୍ତୁ ଏଇଟା ସେମିତିଆ କିଛି ସିନ୍ ନାହିଁ। ତ ଫିଲ୍ମ ପୁରା ବକବାସ ହେଇଛି। ଆଉ ଏହା ଥିଲା ମୋର ଓପିନିଅନ୍। ଆଉ ଆପଣମାନେ ଦେଖିଲେଣି କି ନାହିଁ ନିଶ୍ଚୟ ଜଣେଇବେ। ଆଉ ଯଦି ଦେଖିନାହାନ୍ତି, ତାହେଲେ ଭାଇ ଦେଖିଯିବା ବି ଦରକାର ନାହିଁ। ମୁଁ କହିବି, ଆପଣମାନଙ୍କର ପଇସା ବଞ୍ଚାନ୍ତୁ, ଯିବା ଦରକାର ନାହିଁ। ଆଉ ଯେତେବେଳେ ଓଟିଟିରେ କି କେଉଁଠି ଆସିବ, ସେତେବେଳେ ଦେଖିଦେବେ। କିଛି ଆବଶ୍ୟକ ନାହିଁ ଫିଲ୍ମ ଦେଖିବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ତ ରହୁଛି, ଟାଟା, ବାଏ ବାଏ।